ठीक है, मुझे छोड़िए, मुझे जाना है भैया। चलिए, जय श्री राम भैया, जय श्री राम। ये बंद मत कीजिए भैया।
मेरे पास।
ठीक है, बोलिए।
छत्तीसगढ़ रायगढ़।
अच्छा, छत्तीसगढ़ रायगढ़। तो जय श्री राम, चलते हैं। हम तो छोटे मोटे यूट्यूबर हैं, आप तो बड़े बड़े यूट्यूबर होंगे। चलो, जय श्री राम।
सस्ता मिलेगा है, 15 किलोमीटर जाने पर है।
ଦେଲେ ଏଇଠି ପକାଉନି, ଆଗକୁ ପଳାଅ, ଆଗରେ ଆହୁରି ଶସ୍ତା 2-3 ଟଙ୍କା ମିଳିଯିବ ତୁମକୁ। ସୋ ହ୍ୟାଲୋ, ହାଇ, ନମସ୍କାର, ଜୟ ଶ୍ରୀରାମ, ରାମ ରାମ ଭାଇ ଶରଣମ। ତ ମାନେ ଏପଟେ ଆକ୍ଚୁଆଲି ଥଣ୍ଡା ପ୍ରବଳ, ମାନେ 4-5 ଡିଗ୍ରୀ ସେଲସିୟସ୍ ଥିଲା, ଏବେ ଟିକେ ବଢ଼ିକି 8 ହେଇଯାଇଛି। ସୋ ଥଣ୍ଡା ଟିକେ ହେଇଯାଇଛି ମୋତେ। और क्या बताऊँ मैं आप सबको, आज मैं हूँ बिहार पर। सो भैया आए हैं खाना लेके। भैया जी, राम राम। खाना आ गया है, एडिट कर चला रहा था तो काम ख़त्म हो चुका है, बस सेव करना बाकी। सो जय श्री राम, राम राम। ସୋ ସାଙ୍ଗମାନେ, ଏବେ ମୁଁ ଗାଧେଇକି ଆସିସାରିଛି। ଏଇଠି ଥଣ୍ଡା ପୁରା ଅଲଗା ଲେଭେଲର ଥଣ୍ଡା। ମୁଁ ଏବେ ଜଷ୍ଟ ଗାଧେଇକି ବାହାରିବି। 8 ଡିଗ୍ରୀ ସେଲସିୟସ୍ ଚାଲିଛି। କାଲି ରାତିରେ ଦେଖୁଥିଲି ମୁଁ, 2 ଡିଗ୍ରୀ ଚାଲିଥିଲା। ମାନେ ରାତି 2ଟା 3ଟା ବେଳକୁ ଆକ୍ଚୁଆଲି 1 ଡିଗ୍ରୀ ହେଇଥିବ କି ମାଇନସ୍ ଆରମ୍ଭ ହେଇଯାଇଥିବ। ସୋ ଆଉ ଲେଟ୍ କରିବାନି, ମୁଁ ଜଲ୍ଦି ଜଲ୍ଦି ବାହାରିକି ଆଜିର ରାଇଡ୍ ପ୍ରୋଗ୍ରାମ୍ ହେଉଛି ବିହାରରୁ ବାରାଣାସୀ, ମାନେ ବାବା ଭୋଲେ ବାବାଙ୍କ ପାଖକୁ ଆଜି ପହଞ୍ଚିବା, ଯାହା ବି ହେଇଯାଉ। ଆଉ ତାପରେ ଭୋଲେ ବାବାଙ୍କ ପାଖରେ ଆଜି ରହିବାର ପ୍ରୋଗ୍ରାମ୍ ବି ଅଛି। ଆଜି ରାତିରେ ଭୋଲେ ବାବାଙ୍କ ମାନେ ବାରାଣାସୀରେ ରହିବି ଆଉ କାଲି ଏକ୍ସପ୍ଲୋର କରିବି ବାରାଣାସୀ। ସୋ ଠିକ୍ ଅଛି, ଚାଲନ୍ତୁ ଯିବା। मुझे बहुत ठंड लग रहा है, सो चलते हैं। ତ ଫାଇନାଲି ମୁଁ ପୁରା ରେଡ଼ି ହେଇସାରିଛି। ଏବେ ଯିବା, ଗାଡ଼ିରେ ଲଗେଜ୍ ସେଟ୍ କରିବା ଆଉ ସିଧା ବାହାରି ଯିବା। ଆଜିକା ପ୍ରୋଗ୍ରାମ୍ ତ କହିସାରିଛି। ଆଜିକା ପ୍ରୋଗ୍ରାମ୍ ହେଉଛି ବିହାର ଟୁ ବାରାଣାସୀ। ମାନେ ବାରାଣାସୀରେ ଆକ୍ଚୁଆଲି ମୁଁ ତ କେବେ ଯାଇନି, ମୁଁ ବାସ୍ ଶୁଣିଛି ଯେଉଁ ଗଙ୍ଗା ନଦୀ ଅଛି ସେଇଠି ସନ୍ଧ୍ୟାବେଳେ ଆଳତି ବହୁତ ବଢ଼ିଆ ହୁଏ। ତ କାଲି ଷ୍ଟେ ମୁଁ ବାରାଣାସୀରେ। ସୋ ଆଜି ବାରାଣାସୀ ରାତିରେ ପହଞ୍ଚିଯିବି, ଯାହା କଲେ ବି ସେଇଠି ରୁମ୍ ନେଇକି ରହିଯିବି। କାଲିକା ପ୍ରୋଗ୍ରାମ୍ କାଲି ଦେଖେଇବି। ସୋ ଆଜି ଏବେ ମୁଁ ବାହାରୁଛି ବିହାରରୁ। ପୁରା ରାଇଡ଼ିଂ ସେଟଅପ୍ରେ ମୁଁ ପୁରା ରେଡ଼ି ହେଇଯାଇଛି। ସୋ ଚାଲନ୍ତୁ ଯିବା, ଆଉ ଲେଟ୍ କରିବାନି। ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି। ଟାଇମ୍ ଦେଖିବେ, 12ଟା 36, ମାନେ ବହୁତ ଟାଇମ୍ ହେଇଗଲାଣି। ସେ ପାଇଁ ଆଉ ଲେଟ୍ କରିବାନି, ଯିବା ଚାଲନ୍ତୁ। ତ ଫାଇନାଲି ଏବେ ଗାଡ଼ି ପୁରା ରେଡ଼ି ହେଇଯାଇଛି। ପ୍ୟାକିଂ ବାନ୍ଧାବନ୍ଧି ସବୁ ସେଟ୍। ପ୍ରଭୁଙ୍କ ପତାକା ବି ଲାଗିଯାଇଛି ପୁରା। କାଲି କାଚି ଦେଇଥିଲି, ପୁରା ସଫା ହେଇଯାଇଛି। ସୋ ଚାଲ ଯିବା, ଆଉ ଲେଟ୍ ନ କରିକି ଯିବା। ମାନେ ଏବେ ବାଇକ୍ର ଚାଲିଛି ୱାର୍ମ ଅପ୍। ମାନେ ଡେଲି ଟିକେ ହିଟ୍ ହେଲେ ହିଁ ବାହାରିବା କଥା, କାହିଁକିନା ଥଣ୍ଡା ଏପଟେ ବହୁତ ହେଉଛି। ତ ସେଇପାଇଁ ଗାଡ଼ି ଷ୍ଟାର୍ଟ କରିକି ହିଟ୍ କରାହେଉଛି ଫାର୍ଷ୍ଟ, ତାପରେ ଯିବା। ଆଉ ପୁରା ସବୁ ସେଟ୍, ତ ବସିବା। जय श्री राम, जय श्री राम, जय श्री राम। सो आते हैं भैया, जय श्री राम, जय श्री राम। ये भैया ने बहुत अच्छे ट्रीट किया है। 400 रुपये में रूम, मतलब पूरा मस्त रूम था। सो आते बगैर यहाँ इस तरफ से आएंगे तो आपके पास ही रुकेंगे। तो जय श्री राम, चलते हैं भाई, जय श्री राम। ତ ମ୍ୟାପ୍ ଲଗେଇନି, କୁଆଡ଼େ ଯିବି ବୋଲି ଜାଣିନି ମୁଁ। ତ ମ୍ୟାପ୍ ଟିକେ ଲଗେଇଦେବା, ନହେଲେ ଜାଣିପାରିବାନି ନା କେଉଁଠି ଯିବି। ସୋ ମ୍ୟାପ୍ ଲଗେଇଦେବା। ଚାଲ, ମୁଁ ପୁରା ରେଡ଼ି, ଯିବା ଏବେ। ଅଳ୍ପ ସ୍ୱଳ୍ପ ଏଇଠି ଟ୍ରାଫିକ୍ ଅଛି, ସୋ ଧୀରେ ଧୀରେ ଯାଉଛି। ଆଜି ବହୁତ ଲେଟ୍ ହେଇଗଲାଣି ଆକ୍ଚୁଆଲି, 1:04 ହେଇଗଲାଣି। ଆଉ ଆଜି ଯାହା ବି ହଉ ମୁଁ ବାରାଣାସୀ ପହଞ୍ଚିବି। 220 କିଲୋମିଟର ହେଇଯିବ। କାଲି 300 କିଲୋମିଟର ଟାଣିଥିଲି, ଆଜି 200 ଟାଣିପାରିବିନି? ଆରାମସେ ଟାଣିଦେବି, କିଛି ପ୍ରୋବ୍ଲେମ୍ ନାହିଁ। ସୋ ଗୋଟେ ବାଜିଲା, ମୁଁ 6ଟା ସୁଦ୍ଧା ଯେମିତି ହଉ ବାରାଣାସୀ ପହଞ୍ଚିବି ଆଜି। ସେ ଗାଡ଼ି ଏଇଠି ପୁରା ଭଲସେ ଦେଖିକି ଚଲେଇବା ପାଇଁ ପଡ଼ିବ। କ'ଣ ପାଇଁ ନା ଏଇଟା ହେଉଛି ବିହାର। एक बिहारी सौ पे भारी डायलॉग है ना, एक बिहारी सौ पे भारी। ଭାଇ, ଯଦି କାହାକୁ ଟିକେ ମାନେ ବାଜି ବି ଗଲା, ସେ ମୋ ସିନ୍ ଖରାପ କରିଦେବେ ଏଇଠି। ତ ସେଇପାଇଁ ପୁରା ଆରାମସେ ଧୀରେ ଧୀରେ ଚଲାଉଛି। ଯେଉଁ ରୁମ୍ରେ ରହିଥିଲି ସେଇଠୁ 20 କିଲୋମିଟର ଆସି ସାରିଲିଣି। 20 କିଲୋମିଟର ଭିତରେ ରାସ୍ତା କାମ ବୋଧେ 5ଟା 6ଟା ଜାଗାରେ ରାସ୍ତା କାମ ପାଉଛି। ମାନେ ରାସ୍ତା ଏମିତି ରୋଡ଼ ଖରାପ ଅଛି ଆକ୍ଚୁଆଲି, କାମ ଚାଲିଛି ଓଭରବ୍ରିଜ୍ର ଚାରିଆଡ଼େ। ଚାରିଟା ଜାଗାରେ ପାଇଲି, ମୁଁ ସୁଟ୍ କରିନି। ଏଇଟା 5 ନମ୍ବର ଜାଗା, 5 ନମ୍ବରରେ ସୁଟ୍ କରୁଛି। ଏମିତି ସବୁଆଡ଼େ ହିଁ କାମ ଚାଲିଛି, ତ ସେଇପାଇଁ ଗାଡ଼ିର ହାଲତକା ଟିକେ ଚେକ୍ କରନ୍ତୁ।
ହ୍ୱାଇଟ୍ କଲର୍ କାର୍ଟା କ'ଣ କଲର୍ ଦେଖାହେଉଛି ମୋତେ ଟିକେ କମେଣ୍ଟ କରିବେ। ମୁଁ ବି ପୁରା ଲାଲିଆ ହେଇସାରିଣି। ମୁଁ ଆକ୍ଚୁଆଲି ମୋ ନିଜକୁ ମୁଁ ଦେଖିନି, ମୁଁ ବି ପୁରା ଲାଲିଆ ହେଇସାରିଥିବି। ଆଉ ଥରେ ଫ୍ୟୁଲ୍ ଅପ୍ କରିଦେବା, କାହିଁକିନା ଫ୍ୟୁଲ୍ କମ୍ ଅଛି। ଫ୍ୟୁଲ୍ ଅପ୍ ନିହାତି ଦରକାର, ନହେଲେ ହଇରାଣ ହେଇଯିବା। भैया, पावर नहीं होगा क्या?
पावर?
हाँ।
पावर नहीं है भैया।
नहीं है ना? आगे है इंडियन ऑयल और?
आगे
यूपी में तो ठीक है, डाल दीजिए। सो पावर नहीं, प्लेन यूपी ही जाना है।
ले लीजिएगा, उधर ले लीजिएगा।
ठीक है, thank you. मुझे वाराणसी जाना है। ସୋ ମିଳିଲାନି ପେଟ୍ରୋଲ, ଦେଖିବା। राम राम भैया, राम राम। ସୋ ମିଳିଲାନି ଏଇଠି 95। 95ରେ ଆକ୍ଚୁଆଲି ମାଇଲେଜ୍ ବହୁତ ବେଟର୍ ରୁହେ 95ରେ, ତ 95 ହିଁ ପକେଇବା। ଦେଖିବା ଆଗରେ କେଉଁଠି 95 ମିଳୁଛି। ଆଉ ଦିନ 2ଟା ବେଳେ ବି କୁହୁଡ଼ି ଦେଖୁଛନ୍ତି, ମାନେ ଭୟଙ୍କର କୁହୁଡ଼ି ଏପଟେ। ସେଇଠୁ ଅନ୍ଦାଜା ଲଗେଇ ଦିଅନ୍ତୁ ଯେ କେତେ ଥଣ୍ଡା ଥିବ ଏପଟେ। ମୁଁ ଏବେ ଦିନ ବେଳେ ବି ମାନେ ଗୋଟେ ଟାଇପ୍ର ଥରିଲା ଭଳିଆ ଫିଲ୍ ହେଉଛି, ମାନେ ଏତେ ଜୋର ନୁହେଁ, ବଟ୍ ଥରିଲା ଭଳିଆ ଫିଲ୍ ହେଉଛି। ସଫା ଗାଡ଼ି ବୋଧେ ଫାଷ୍ଟ ଦେଖିଲି ମୁଁ ଏଇଟା। ସଫା ଗାଡ଼ି ମୁଁ ଆଜି ଦେଖତେ ହିଁ ପାଉନି। ବହୁତ ବିନ୍ଦାସ ଯାଉଛି। ଆହୁରି ଯିଆଡ଼େ ଯେଠି ବି ଠିଆ ହେଉଛି, ଭାଇମାନେ ବହୁତ ହେଲ୍ପ କରୁଛନ୍ତି। ମାନେ ସେ କୁହନ୍ତିନି, ଏକା ଯାଉଛି, ମୋତେ ଟୋଟାଲି ଫିଲ୍ ହିଁ ହେଉନି ମୁଁ ଏକା ଯାଉଛି ବୋଲି। କ'ଣ ପାଇଁ ଲୋକ ବହୁତ ହେଲ୍ପ କରୁଛନ୍ତି, ବହୁତ। ମାନେ ଯୋଉଠି ଠିଆ ହେଉଛି, ଭାଇ ରାମ ରାମ, ଭାଇ କ'ଣ ଅୟୋଧ୍ୟା ନା? ହଁ ଭାଇ, ଅୟୋଧ୍ୟା ଯାଉଛି। ବଢ଼ିଆ କଥା, ଆଉ କ'ଣ ଦରକାର କୁହ? ମାନେ ତାଙ୍କ ଆଡ଼ୁ ଆସିକି ହେଲ୍ପ କରୁଛନ୍ତି, ମୋତେ ହେଲ୍ପ ମାଗିବା ପାଇଁ ବି ପଡ଼ୁନି ଯେ ଚେକିଂ ହେବ, କ'ଣ ହେବ, ଅଟକେଇବେ। ବଟ୍ ଏଇଠି ଦେଖିଲି ମାନେ ଅଲଗା ଲେବୁଲର। ଏଇ ଯେଉଁ ବୋଲେରୋ ଚାଲିନି ଆଗରେ, ଦେଖନ୍ତୁ ତାର ନମ୍ବର ପ୍ଲେଟ୍ ଅଛି କି? ମାନେ ନମ୍ବର ପ୍ଲେଟ୍ ବି ନାହିଁ। ଏ ଭାଇ, ମାନିବା ପାଇଁ ପଡ଼ିବ କେମିତି ଗାଡ଼ି ଚଲାଉଛନ୍ତି। ଆଉ ଏଇଠିକା ପୁଲିସ ପ୍ରଶାସନକୁ ବି ମାନିବା ପାଇଁ ପଡ଼ିବ, ମାନେ ନମ୍ବର ପ୍ଲେଟ୍ ନାହିଁ। ପୁଣି ବାଇକ୍ ହେଇଛି ଛାଡ଼, ଅଲଗା କଥା। ଏ ଭାଇ, ବୋଲେରୋରେ ନମ୍ବର ପ୍ଲେଟ୍ ନାହିଁ। ପଛୁଆଡ଼େ ଦେଖ, ମୁଁ ଆକ୍ଚୁଆଲି ନୋଟିସ୍ କଲି ଟିକେ ଆଗରୁ। ମୁଁ ଏଇ କାର୍ ପଛରେ ବହୁତ ସମୟ ହେଲାଣି ଚାଲିଛି, କିନ୍ତୁ ନୋଟିସ୍ କରିନଥିଲି। ଏବେ ଦେଖନ୍ତୁ, ମାନେ କେହି ଏଙ୍ଗେଲରେ ତାର ନାହିଁ number plate. So finally Indian Oil ଗୋଟେ ପାଇଛି। जय श्री राम भैया, जय श्री राम। अयोध्या? हाँ, अयोध्या जा रहे हैं। जय श्री राम। ସୋ ଏଇଠି ଟିକେ ପେଟ୍ରୋଲ ପକେଇବା, 95 ଅଛି ନା ନାହିଁ ଏଇଠି ଦେଖିବା। ଏଠି ବି 95 ନାହିଁ। भैया जी, 95 नहीं होगा ना? पावर नहीं होगा? पावर है?
कहाँ जा रहे हैं? नहीं, पावर खत्म हो गया। अयोध्या जा रहे हैं?
हाँ, अयोध्या जा रहे हैं।
कहाँ से जा रहे हैं?
उड़ीसा से। हाँ।
अरे, कैमरा लगाना है?
जी।
डिजिटल कैमरा है?
हाँ।
तो दिखेगा ऑनलाइन में?
हाँ, दिखेंगे ना, जरूर दिखेंगे। सो भैया, कहाँ मिलेगा पावर?
बगल में एचपी का पंप है, वहाँ मिल जाएगा। है पंप तो।
नहीं, इंडियन ऑयल और पास आगे ना। ठीक है, ठीक है।
यूपी में सस्ता मिलेगा, यहाँ से है 15 किलोमीटर जाने पर है।
अच्छा।
15 कितना किलोमीटर?
हाँ, जाएगा, जाएगा, 15-20 किलोमीटर, 30 किलोमीटर चला जाएगा अभी।
बहुत मिलेगा, सस्ता भी मिलेगा यहाँ से।
अच्छा, ठीक है, thank you भैया, thank you. ସୋ ଭାଇମାନେ ମିଳିଯାଇଥିଲେ। ସୋ ମାନେ ଦେଖୁଛନ୍ତି ତ କେତେ ହେଲ୍ପ, ମାନେ ପୁରା ହେଲ୍ପ ହିଁ ହେଲ୍ପ। ସେ କହିଦେଲେ ଏଇଠି ପକାଉନି, ଆଗକୁ ପଳାଅ, ଆଗରେ ଆହୁରି ଶସ୍ତା 2-3 ଟଙ୍କା ମିଳିଯିବ ତୁମକୁ। ମାନେ ଏତିକି କିଏ କରେ ଭାଇ? ସତ ଭାଇ କୁହ ନା, ଏତିକି କିଏ କରେ? କାହା ପାଖରେ ଏତେ ଟାଇମ୍ ଅଛି? फाइनली मैं अपना हतीना, फाइनली मैं घुस गया यूपी में। ये यूपी का ही राज है, योगी आदित्यनाथ और मोदी जी। ଫୋଷିଗଲି ୟୁପି, ଟ୍ରମ୍ପ welcome. ଓ ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଏବେ ପାଇଛି ଇଣ୍ଡିଆନ୍ ଅଏଲ୍, ଆଉ 95 ବି ଏଇଠି ଅଛି। ସିଓର ମୁଁ 95 ତ ଲେଖା ହେଇଛି, ଅଛି ନା ନାହିଁ ମୁଁ ଜାଣିନି। ହଁ, ଥିବ, ନିହାତି ଥିବ ନା। ସୋ ଅଛି, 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 95 ଅଛି। ସୋ 95 ଅଛି, ତ 95 ପକେଇବା ଏଇଠି। ଫାଇନାଲି ଏତେ ଖୋଜିଲା ପରେ ମିଳିଛି 95। वाराणसी रुकना है।
ये वाला गाड़ी चल जाएगा।
हाँ, ठीक है, दे दीजिए।
सो भैया डाल रहे हैं पेट्रोल। भैया जी राम राम, जय श्री राम। सो देखते हैं, हम तो उत्तर प्रदेश पहुंच चुके हैं। ମୁଁ ଏବେ ତେଲ ପକେଇକି ଆସି ସାରିଛି। ତେଲ 700 ଟଙ୍କାରେ ହେଇଗଲା। ସୋ ସାଙ୍ଗମାନେ, ବିହାରରୁ ୟୁପି ପଶିଲା ବେଳକୁ ରୋଡ଼ ପୁରା ଖରାପ ମିଳିଗଲା ଟିକେ ଏଇଠି। ବାରାଣାସୀ ଦେଖୁଛି ଏଇଠି 169 କିଲୋମିଟର। ସୋ ଚାଲ ଯିବା ଦେଖିବା। ଓ ମନ୍ଦିର କି ବଢ଼ିଆ ବଢ଼ିଆ ମନ୍ଦିର ଏପଟେ ସବୁ, ବହୁତ ପୁରୁଣା ପୁରୁଣା ମନ୍ଦିର। बैग खुल गया था, सो नीचे उतर के फिर से बैग बांध रहा हूँ। ये कुछ बच्चे लोग मिल गए हैं मुझे। सो अच्छे से बैग बांधते हैं और चलते हैं यहाँ से। फाइनाली ଆଉ ଥରେ ବ୍ୟାଗ୍ ପୁରା ସେଟ୍ ହେଇଗଲା। ସେତେବେଳେ ଟିକେ ଆକ୍ଚୁଆଲି ଢିଲା ହେଇଯାଇଥିଲା, ସେଥିପାଇଁ ପ୍ରୋବ୍ଲେମ୍ ହେଉଥିଲା। ପୁରା ମଝିରେ ଖୋଲି ଯାଇଥିଲା, ମୁଁ ଦେଖିଲି ବୋଲି। ଆକ୍ଚୁଆଲି ପୁରା ଖୋଲି ନଥିଲା, ସାଇଡ଼୍ ହେଇଯାଇଥିଲା ଟିକେ। ସୋ ଚାଲ ଆଉ ଥରେ ଯିବା। ଥକିଗଲି ଟାଣିକି ବାନ୍ଧିକି। ଚାଲ ଆଉ ଥରେ ଯିବା ଆଉ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଚାଲ ଜୟ ଶ୍ରୀରାମ। ଗୋଟେ ଏବେ ଗୋଟେ ଘାଟି ରାସ୍ତାରେ ଚଢ଼ି ଯାଇଛି, ପୁରା ଆମର ବାମନ ଘାଟି ଭଳିଆ ହେଇଛି, ପୁରା ସେମ୍ ଲାଗୁଛି ସେଇଭଳିଆ ବାମନ ଘାଟି ଭଳିଆ, ପୁରା ୟୁ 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 ଟର୍ନିଂ। ହେଇ ଦେଖ, ପୁରା ମାନେ ସଲିଡ୍ ଟର୍ନିଂ। ଏପଟେ ଯେ ଥଣ୍ଡା ଭାଇ, ସତ ମାନେ ଅଲଗା ଲେବୁଲର ଥଣ୍ଡା ଏଇ ଘାଟି ଉପରେ। ମୋ ଘାଟିରେ ଚାଲିଛି ଅଲରେଡ଼ି 10 କିଲୋମିଟର ଖଣ୍ଡେ ହବ ଘାଟିରେ ଚାଲିଛି, ଏବେ ବି ଘାଟି ସରିନି। ମ୍ୟାପ୍ରେ ଦେଖୁଥିଲି ଆହୁରି 10-15 କିଲୋମିଟର। ମାନେ କେଡ଼େ ବଡ଼ ଘାଟି ଭାଇ, ମାନେ ଅବସ୍ଥା ଖରାପ ହେଇଗଲାଣି। ଏ ଘାଟିରେ ଯେତେବେଳରୁ ଢୁକିଲିଣି ମୁଁ, ଥଣ୍ଡା ମାନେ ପୁରା ଅଲଗା ଲେବୁଲର ଥଣ୍ଡା। ବାରାଣାସୀ କୁଆଡ଼େ ଯିବି ଏଇଠି? ବାରାଣାସୀ ମୁଁ ସିଧା ଦେଖାଉଛି ବାରାଣାସୀ। ଚାଲ ବାରାଣାସୀ ଆଉ ରହିଲା ଏଇଠୁ 148 କିଲୋମିଟର। ପୁରା ଟୋଲଗେଟ୍ ପରେ ପୁଲିସ ବାଲା ଠିଆ ହେଇଛନ୍ତି। ମୁଁ ଭାବିଲି ମୋତେ ଅଟକେଇବେ, ମୋତେ ଅଟକେଇଲେନି, ମୋତେ ଦେଖିଲେ ହିଁ ନାହିଁ। ସବୁ ବଢ଼ିଆ କଥା, କିଛି ଟେନସନ୍ ନାହିଁ। ନହେଲେ ସବୁ ପେପର ମୋ ପାଖରେ ଓକେ, ବଟ୍ ମାନେ କ'ଣ ହୁଏ, ଆମେ ଯେହେତୁ ଓଡ଼ିଶା ଛୁଆ ନା, ତ ପୁଲିସ ବାଲା ଦେଖିଲେ ଟିକେ ଡରିଯାଉ। ମାନେ ମୁଁ ବି ଏଇନା ଟିକେ ପୁଲିସ ବାଲା ଦେଖିକି ଡରିଗଲି, ହାଲକା ଟିକେ ଡରିଗଲି। ମୁଁ କହିଲି ଅଟକେଇବେ କି? ହଁ ଅଟକେଇଲେ ନୋ ପ୍ରୋବ୍ଲେମ୍, ସେଇଆ ଭାବିଲି ଯେ ଅଟକେଇଲେ ନୋ ପ୍ରୋବ୍ଲେମ୍, ମୋ ପାଖରେ ତ ସବୁ ଡକ୍ୟୁମେଣ୍ଟ ଅଛି, ପ୍ରୋବ୍ଲେମ୍ କ'ଣ, ଟେନସନ୍ କିଛି ନାହିଁ। ତ ଠିକ୍ ଅଛି, କିଛି ଅଟକେଇଲେ ହିଁ ନାହିଁ, ପୁରା ଆରାମସେ ଚାଲିଲି ମୁଁ। ଏଇଟା ଇଣ୍ଡଷ୍ଟ୍ରିଆଲ ଏରିଆ, ଏଇଠି ଗୋଟେ ଫ୍ୟାକ୍ଟ୍ରି ଅଛି ବୋଧେ ଭିତରେ। ସୋ ସେ ପାଇଁ ମାନେ ଧୂଳି ପ୍ରବଳ ଉଡ଼ୁଛି। ଧୂଳି ନା କୁହୁଡ଼ା ମୁଁ ଆକ୍ଚୁଆଲି ଜାଣିପାରୁନି ଇଏ କ'ଣ ନା, ପ୍ରାୟ ଧୂଳି ଉଡ଼ୁଛି। କି ବଢ଼ିଆ ମନ୍ଦିର ହେଇଛି ରେ ଭାଇ, ପୁରା କଡ଼ା ମନ୍ଦିର ହେଇଛି ରେ, ମସ୍ତ ଲାଗୁଛି। डाला मंदिर,
डाला वैष्णो मंदिर।
अच्छा, बहुत बढ़िया मंदिर है, मस्त मंदिर, मतलब मंदिर देखते में रुक गया। ओडिशा राइडर सौम्य।
सौम्या।
सौम्य, हाँ।
852 सब्सक्राइबर है।
हाँ, नया ही चैनल खोला है। ये मेरा फर्स्ट राइड है लॉन्ग में।
भाई बहुत सही है, बहुत। हम लोग भी यूट्यूबर है, हम लोग ब्लॉग बनाते हैं।
अच्छा, यहाँ का? हाँ, बढ़िया है, बढ़िया है भैया। हम तो छोटे मोटे यूट्यूबर है, आप तो बड़े बड़े यूट्यूबर होंगे।
नहीं नहीं, ऐसा बात नहीं है।
यही हमारा चैनल रहा।
अच्छा, 31 के, बढ़िया।
अपनी जर्नी।
କି ଫୁଲ ଭାଇ, ପୁରା ସଲିଡ୍ ହେଇଛି ଫୁଲଟା। ପେଟ୍ରୋଲ ପମ୍ପ 90 ଟଙ୍କା ପେଟ୍ରୋଲ, 90 ଟଙ୍କା ଡିଜେଲ, 90 ଟଙ୍କା ପେଟ୍ରୋଲ, 90 ଟଙ୍କା। ଭାଇ, ୟୁପିରେ ପେଟ୍ରୋଲ ଏତେ କମ୍ ଦାମ? ଓ ମାଇ ଗଡ୍, ୟୁପିରେ ପେଟ୍ରୋଲ 90 ଟଙ୍କା ଲିଟର। ମାନେ ଏଇଠୁ 10-15 ଲିଟର ନେଇକି ପଳେଇବି ନା କ'ଣ? ଆମର ସେଇଠି 103 ଟଙ୍କା ପେଟ୍ରୋଲ ଲିଟର, 130। ମାନେ 13 ଟଙ୍କା କମ୍ ପେଟ୍ରୋଲ ଏଇଠି। ଭାଇ ମାନିବାକୁ ପଡ଼ିବ, ଭାଇ ମାନିବାକୁ ପଡ଼ିବ। ବୋଧେ ଏଇଟା ଗଙ୍ଗା ନଦୀ ଭଳିଆ ମତେ ଲାଗୁଛି। ଜୟ ଗଙ୍ଗା ମାତା କି ଜୟ। ହଁ, ଇଏ ଗଙ୍ଗା ନଦୀ ହିଁ ଏଇଟା। ଚେକ୍ this out ସାଙ୍ଗମାନେ, ଦେଖନ୍ତୁ ଏଇଟା ଗଙ୍ଗା ନଦୀ। ଆଉ କ'ଣ ଦେଖେଇବି, ଏତେ ଜିନିଷ ଦେଖେଇଲିଣି ମୁଁ ଆପଣମାନଙ୍କୁ। ଏଇଟା ହଉଛି ଗଙ୍ଗା ନଦୀ। ଆଉ ଗୋଟେ ଘାଟି, ସେ ପାହାଡ଼ରେ ବୋଧେ ମୁଁ ଚଢ଼ିକି ଯିବି। ବାପରେ, କେଡ଼େ ବଡ଼ ପାହାଡ଼ରେ। ବାରାଣସୀ 96 କିଲୋମିଟର ଆଉ ସଲିଡ୍ ରାସ୍ତା ଆସିଗଲା ପୁରା ମାଉଣ୍ଟେନ୍। ଏଟା ପୁରା ପାହାଡ଼ ଉପରେ ଚଢ଼ି ଚଢ଼ି ଯିବା। ଏଇ ଚାଲିଲେ ପାହାଡ଼ ଉପରେ ଚଢ଼ି ଚଢ଼ି। ପାହାଡ଼ କାଟିକି ରାସ୍ତା ବନା ହେଇଛି। କ'ଣ ଲାଗୁଛି, ମାନେ ମତେ ଫିଲ୍ ହଉଛି ଏମିତି କି ମୁଁ ଲଦାଖ ପଳେଇ ଆସିଛି। ମାନେ ଭିଡ଼ିଓରେ ସବୁବେଳେ ଦେଖେ ଏଇ ରାସ୍ତା ଗୁଡ଼ାକ, ଆଜି ନିଜ ଆଖିରେ ଦେଖୁଛି, ମାନେ ଏମିତି ଫିଲ୍ ହଉଛି ମୁଁ କହିପାରୁନି। ମାନେ ଦେଖୁଛନ୍ତି ତ କ'ଣ, ମାନେ ଅଲଗା ଲେବୁଲ, ପୁରା ନେକ୍ସଟ ଲେବୁଲ। ମୁଁ ଟିକେ ଭିଡ଼ ହଉଛି ଏପଟେ ଦେଖନ୍ତୁ, ମାନେ କ'ଣ ଲାଗୁଛି, ପୁରା ଅଲଗା ଲେବୁଲର। ଏଇଠି ଟିକେ ଠିଆ ହବା ଆକ୍ଚୁଆଲି, ଦେଖିବା, ଭିଡ଼ିଓ ଫିଡ଼ିଓ ଟିକେ ବନେଇବା। ଓ ମାଇ ଗଡ୍, କ'ଣ ଲାଗୁଛି, ମାନେ ପୁରା ଅସମ। ଆହୁରି ମତେ ବହୁତ ଉପରକୁ ଯିବା ପାଇଁ ପଡ଼ିବ, ପୁରା ଉପରକୁ। ଆକ୍ଚୁଆଲି ମୁଁ ପୁରା ଜନ୍ନତରେ ଠିଆ ହେଇଛି, ଦେଖିପାରୁଥିବେ। ମାନେ ମୁଁ ପୁରା, ମତେ ଫିଲ୍ ହଉଛି ମୁଁ ଜନ୍ନତରେ ଠିଆ ହେଇଛି। କ'ଣ ଲାଗୁଛି ଭ୍ୟୁ, ମାନେ ପୁରା ଅଲଗା ଲେବୁଲର ଭ୍ୟୁ। ଓ ମାଇ ଗଡ୍, ମାନେ କ'ଣ କହିବି ପ୍ରଭୁ ଶ୍ରୀରାମ, ମତେ କ'ଣ ଦେଖେଇଦେଲ। ତ ଗାଡ଼ି ଏଇଠି ଠିଆ କରିକି ଟିକେ ଭିଡ଼ିଓ ଫିଡ଼ିଓ ବନଉଥିଲି, ସବୁ ପୁରା ମସ୍ତ ଲାଗୁଛି। ଆରେ ଯିବା ଏଇଠୁ, ଏଇଠି ବେଶୀ ସମୟ ରହିବା ସେଭ୍ ହବନି। କ'ଣ ପାଇଁ ଏଇଟା ପୁରା ଟର୍ଣ୍ଣିଂଟା ଆଗରେ ଅଛି, ଦେଖାହଉଥିବ। ଓହ କି ଜାଗା, ମାନେ ଲାଇଫର ସବୁ କିଛି ପାଇଗଲି ଭଳିଆ ମତେ ଫିଲ୍ ହଉଛି, ପୁରା ମସ୍ତ ଲାଗୁଛି। ଏଇ ରାଇଡ୍ଟା ଆକ୍ଚୁଆଲି ମାନେ ମୋ ପାଇଁ ଗୋଟେ ଜନ୍ନତ। ମାନେ ଛୁଆ ବେଳୁ ଯେ ସ୍ୱପ୍ନ ଦେଖିଥିଲି, ଫାଇନାଲି ସେ ସ୍ୱପ୍ନ ଆଜି ପୁରା ହେଇଛି। ମାନେ କ'ଣ ଲାଗୁଛି ଭାଇ, ସତ କହୁଛି, ମାନେ ଥରେ ଦିଅ ଆସିକି ଦେଖ, ମାନେ ରାସ୍ତା ଏତେ ମାନେ ମସ୍ତ ଭ୍ୟୁ। ଟିକେ କଷ୍ଟ, ଟିକେ ମାନେ କଷ୍ଟ ଅଛି, ଟିକେ ମାନେ ପ୍ରୋବ୍ଲେମ୍ ବି କ୍ରିଏଟ୍ ହେଲା। କାଲିକା ଭିଡ଼ିଓରେ ଦେଖିଥିଲେ, ମାନେ ରାସ୍ତା ବହୁତ ଖରାପ ଥିଲା, ତ ଟିକେ ହଇରାଣ। ବଟ୍ ଆଜି କ'ଣ ପ୍ଲେସ୍, ମାନେ ଭାଇ ସିରିୟସଲି ୟୁପିରେ ଏମିତି ଏମିତି ଜାଗା ଅଛି ଉତ୍ତରପ୍ରଦେଶରେ, ମାନେ ମୁଁ କହିକି ସେଟାକୁ ମାନେ କହିକି ତା ଶୋଭା କିଛି କହିପାରିବିନି। ଓ ପୁରା ମସ୍ତ, ପୁରା ମସ୍ତ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଜୟ ସୀତାରାମ। ଆଚ୍ଛା, ଏଇ ଘାଟିରେ ବି ଡବଲ we road ଅଛି, ମାନେ ଏପଟେ ଖାଲି ଯିବା ଆସିବା ଏପଟେ ନୁହେଁ, ଆସିବା ଆଉ ଗୋଟେ ସାଇଡ୍ରେ ଅଛି। ସଲିଡ୍, ପୁରା ଜନ୍ନତ, ପୁରା ଜନ୍ନତର ସେୟାର କରୁଛି ଆଜି ମୁଁ। ମାନେ ସିରିୟସଲି କାଲିର ଭିଡ଼ିଓ ଯେଉଁମାନେ ଦେଖିଛନ୍ତି ସେମାନେ ଜାଣିଥିବେ, କାଲି ବହୁତ ପ୍ରୋବ୍ଲେମ୍ ଯାଇଛି, ମାନେ ବହୁତ ରିକ୍ସି ହେଇଯାଇଥିଲା କାଲିକା ରାଇଡ଼୍ଟା। ବଟ୍ ଆଜିକା ରାଇଡ଼୍ ଭାଇ ସିରିୟସଲି କହୁଛି, ମାନେ ଏତେ ମସ୍ତ ହେଉଛି ଆଜିକା ରାଇଡ଼୍, ମାନେ ଭାବି ପାରିବନି। ଏତେ ବଢ଼ିଆ ରାସ୍ତା, ଏତେ ବଢ଼ିଆ ଭ୍ୟୁ, ମାନେ ମାଇଣ୍ଡ ବ୍ଲୋଇଂ, ମାଇଣ୍ଡ ବ୍ଲୋଇଂ। ମୁଁ ଭିଡ଼ିଓ ପୋଷ୍ଟ କରିବା ପାଇଁ ଭୁଲିଯାଇଛି। ହେ ପ୍ରଭୁ, ଏଇଠି ଠିଆ ହେଇକି ଭିଡ଼ିଓଟାକୁ ପୋଷ୍ଟ କରିଦେବା। ଏବେ ପବ୍ଲିକ କରିଦେଲି ଭିଡ଼ିଓ, ତ ଚାଲ ଯିବା ଏବେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ମାନେ ଦିନ 4ଟା ବେଳକୁ ଏଇଠି କୁହୁଡ଼ି, ମାନେ ପୁରା ଅଲଗା ଲେବୁଲର କୁହୁଡ଼ି, ଦେଖିପାରୁଥିବେ, ରାସ୍ତା ଦେଖାଯାଉନି ଏବେରୁ। ଆଉ ଥଣ୍ଡା ବି ସେଇ ହିସାବର ଥଣ୍ଡା ଲାଗୁଛି, ମାନେ କ'ଣ କହିବି ମୁଁ, ମାନେ ଅଲଗା ଲେବୁଲର ଥଣ୍ଡା ଲାଗୁଛି ଭାଇ ଏଇଠି। ମେଡ଼ିସିନ ମୋତେ ପୁରା ପାୱାରଫୁଲ ମେଡ଼ିସିନ ଖାଇବା ପାଇଁ ପଡ଼ିବ, ନହେଲେ ପୁରା ଭଲସେ ନାମ ନେବି। ବାପରେ କି ଥଣ୍ଡାରେ, ଅବସ୍ଥା ଖରାପ, ପ୍ରବଳ ଥଣ୍ଡା ଏପଟେ। ମାନେ ଏବେ ବି 4 ଡିଗ୍ରୀ ନା କେତେ ଚାଲିଛି ଦେଖୁଥିଲି ସେତେବେଳେ, ଯେତେ ଠିଆ ହେଇଥିଲି ଯେତେବେଳେ ଭିଡ଼ିଓ ପବ୍ଲିକ କରିବା ପାଇଁ, ସେତେବେଳେ ଦେଖିଲି 4 ଡିଗ୍ରୀ ସେଲସିୟସ୍ ଏପଟେ। ଆଉ ହାତ ଗୋଡ଼ କାମ କରୁନି।
ଆମ ଓଡ଼ିଶା, ଆମ ବାରିପଦାରେ ମୁଁ ଭାବେ ସବୁଠୁ ବେଶୀ ଥଣ୍ଡା ନା ଭାଇ, ବାରିପଦାରେ ୟା ଅପେକ୍ଷା ବହୁତ କମ୍ ଥଣ୍ଡା। ଆମର ସବୁଠୁ ବଢ଼ି ବଢ଼ି ଯଦି କମ୍ ହୁଏ 6-7 ଡିଗ୍ରୀ ହୁଏ, ୟାଙ୍କର ମାନେ ୟୁପିର ଏବେକା ଟାଇମ୍ରେ ଏଇଠି ଅଛି 4 ଡିଗ୍ରୀ। आए हैं, जय श्री राम। ओडिशा से आया है, मयूरभंज से। मयूरभंज। आप कहाँ से हो?
छत्तीसगढ़।
राजस्थान।
छत्तीसगढ़ रायगढ़।
अच्छा, छत्तीसगढ़ रायगढ़। तो जय श्री राम। चलते हैं, एक साथ पहुंचेंगे। कब पहुंचेंगे आप?
हम लोग तो लग जाएगा यार, आपका तो बाइक है।
हाँ चलो, प्रभु की कृपा है, पहुंच जाएंगे जरूर। भैया थोड़ा
कौन सा रास्ता से जा रहे हो?
जी।
कौन सा रास्ता?
मैं वाराणसी जा रहा हूँ। वाराणसी। जय श्री राम, जय श्री राम। वाराणसी जी। हाँ, अयोध्या जा रहे हैं। ସୋ ଭାଇମାନେ ଚାଲି ଚାଲି ଯାଉଛନ୍ତି, ୟାଠୁ ବଡ଼ କଥା ଆଉ କ'ଣ ହେଇପାରେ? ମାନେ ଚାଲି ଚାଲି କି ପ୍ରଭୁ ପ୍ରେମ ମାନିବାକୁ ପଡ଼ିବ ୟାର। 400-500 କିଲୋମିଟର ହେଲାଣି ସେମାନେ ଚାଲିଛନ୍ତି। ଟ୍ୟାଲେଣ୍ଟ ୟାର, ଟ୍ୟାଲେଣ୍ଟ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଜୟ ସୀତାରାମ। ଭାବି ପାରୁଛ ଭାଇ, ଆମେ ଯେତେବେଳେ ବୋଲେବମ୍ ଯାଏ ମାତ୍ର କେତେ 35-40 କିଲୋମିଟର ଆମ ହାବା ଟାଇଟ୍ ହେଇଯାଏ, ମାନେ କାନ୍ଦି ପକାଇ ଆମେ। କିନ୍ତୁ ଏମାନେ 400 କିଲୋମିଟର ହେଲାଣି ଚାଲିଛନ୍ତି, 400, ମାନେ ମାନିବାକୁ ପଡ଼ିବ ଭାଇ, ମାନିବାକୁ ପଡ଼ିବ। ସୋ ଇଏ ଗୋଟେ ଭାଇ ଚାଲିଛନ୍ତି। भाई जय श्री राम, जय श्री राम भैया, जय श्री राम, जय श्री राम। अभी जो राष्ट्रपति है ना हमारा, वहीं से बिलोंग करते हैं, पता चला ना, मयूरभंज, वहीं से आए हैं हम। प्रभु के दर्शन के लिए जा रहे हैं। आप लोग तो चल के जा रहे हैं भैया, ये बहुत बड़ी बात है। मतलब क्या ही बताऊं मैं, खुश, मतलब बहुत ही ज़्यादा खुश हूँ मैं।
आपसे मिल के बहुत खुश लगा।
बहुत बहुत जय श्री राम भाई, जय श्री राम। सो चलिए चलते हैं।
आओ भैया बताइए।
बताना क्या है भैया, जा रहे हैं प्रभु श्री राम के चरणों में।
मैं तो देख रहा हूँ आपका पूरा करतब देख रहा हूँ।
अच्छा ठीक है, ठीक है, जय श्री राम, जय श्री राम। ठीक है, चलिए चलिए भैया चलिए।
आप भी इनके साथ में है? हाँ?
नहीं नहीं, ये चल के जा रहे हैं। चलिए चलिए भैया, चलिए चलिए, जय श्री राम भैया, जय श्री राम। ये बंद मत कीजिए भैया।
मेरी बात
ठीक है, बोलिए।
जय।
जय श्री राम, जय श्री राम। ठीक है भैया, ठीक है, जय श्री राम।
मैं मस्तक हूँ, मैं आपके साथ।
नहीं ठीक है, ठीक है, जय श्री राम। चलिए मैं चलूंगा, ठंड बहुत हो रहा है भैया।
हनुमान जी का मैं भक्त हूँ और मैं आपका भी भक्त।
जी ठीक है, ठीक है जी, ठीक। नहीं मेरा भक्त मत कीजिए, हनुमान का कीजिए, प्रभु श्री राम का होजिए।
मैं आपकी KTM, मेरे पास भी KTM है।
ठीक है, ठीक है भैया, लेके चलिए आप भी।
मैं माना ना आप सनातन धर्म को लेके इतने निष्ठा भक्त है ना,
जी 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 जी
मैं आपके प्रति
जी जी जी, ठीक है, ठीक है, मुझे छोड़िए, मुझे जाना है भैया। जय श्री राम, जय। नहीं भैया, नहीं नहीं, आप बड़े हैं भैया, नहीं भैया आप बड़े हैं, नहीं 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 नहीं, आप बड़े हैं भैया, ठीक है भैया, ठीक है, ठीक है, ठीक है, आप बड़े हैं।
मैं आपके
जय श्री राम, जय श्री राम। सो छोड़िए भैया, मुझे जाना है भैया, बहुत दूर है अभी भैया, छोड़िए, मुझे जाना है।
मुझे प्रणाम कीजिए और मेरे भक्तों को प्रणाम।
हाँ प्रणाम, हाँ आपके भक्तों को प्रणाम।
श्री राम जय माता दी, जय लक्ष्मण भगवान, जय बालाजी।
जय श्री राम, जय माता जी, जय भगवान, जय बालाजी से। चलिए, जय श्री राम, जय श्री राम। आते हैं। हे प्रभु, एक ମାନେ କି କହିବି ଭାଇ, ଗୋଟେ ମାତାଲ ଦେଖା ହେଇଥିଲା, ସୋ ମୋ ମୁଣ୍ଡ ଖାଇଦେଲା ସିଏ, ତାକୁ ବହୁତ ବୁଝେଇଲା ପରେ ଛାଡ଼ିଲା ମତେ। भैया वो ड्रिंकर है, इसीलिए आपको भेज दिया, परेशान करता, मतलब मैं तो गाड़ी में हूँ, चला जाता रॉकेट की तरह, लेकिन आप चलते चलते हुए ना आपका दिमाग खाएगा वो। ଚାଲି ଚାଲି ଯାଉଛନ୍ତି, ମୁଁ ଆଉ କ'ଣ କହିବି ତାଙ୍କ ମାନେ ହିସାବରେ ମୁଁ କିଛି ବି ନୁହେଁ, ମୁଁ କିଛି ବି ନୁହେଁ, ମାନେ ଯାହାକୁ କୁହାଯାଏ କିଛି ବି ନୁହେଁ ମୁଁ ସେ। ଭାଇ 400 କିଲୋମିଟର ଚାଲିକି ଯିବା ମାନେ ଅସମ୍ଭବ। ତ ଏମିତି ଆକ୍ଚୁଆଲି ହୁଏ ପ୍ରଭୁ ପ୍ରେମ, ଏଇଆକୁ କୁହାଯାଏ ପ୍ରଭୁ ପ୍ରେମୀ। କ'ଣ ସ୍ୱାର୍ଥ ଅଛି ଏମାନଙ୍କର କୁହ? କ'ଣ ସ୍ୱାର୍ଥ ଅଛି? କିଛି ସ୍ୱାର୍ଥ ନାହିଁ ଏମାନଙ୍କର, କିଛି ବି ସ୍ୱାର୍ଥ ନାହିଁ ନା। ମୁଁ ତ ଅବଭିୟସଲି ଆହୁରି ବ୍ଲଗ୍ ଚଲଉଛି, ଏମାନଙ୍କର କିଛି ସ୍ୱାର୍ଥ ନାହିଁ। ମାନେ ପ୍ରଭୁଙ୍କ ପ୍ରେମରେ ଏତେ ଲୀନ ହେଇଯାଇଛନ୍ତି ଯେ ଚାଲିକି ପ୍ରଭୁଙ୍କ ପାଖକୁ ପହଞ୍ଚି ଯାଇଛନ୍ତି। ମାନିବାକୁ ପଡ଼ିବ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଜୟ ସୀତାରାମ। ଆକ୍ଚୁଆଲି ମାନେ ସେ ଯେ କୁହନ୍ତିନି ଭଗବାନ ପରୀକ୍ଷା ନେଉଛନ୍ତି, ଏଇଟା ପୁରା ସତ କଥା ଭାଇ। ମାନେ ଏଇଠି 2 ଡିଗ୍ରୀ ସେଲସିୟସ୍, ମାନେ ଦେଖିପାରୁଥିବେ ରାସ୍ତା ଦେଖାଯାଉନି, ଏତେ ଅନ୍ଧାର ହେଇଗଲାଣି। ଟାଇମ୍ ମାତ୍ର 4:52 ହେଇଛି।
ବେଶୀ ଟାଇମ୍ ହେଇନି, ଏତିକି ଟାଇମ୍ରେ ଏତିକି କୁହୁଡ଼ି, ଏତିକି କାକର ଆଉ 1-2 ହେଇଗଲାଣି ସେଲସିୟସ୍। ଆମେ ଯେତେବେଳେ ବୋଲେବମ ଯାଏ, 3 କିଲୋମିଟର କାତରା ଫୁଲ ପାଖରୁ ଆଉ ଚାଲିପାରେନି ଜମା ବି। ତ ସେଇ କାତରା ଫୁଲ ପାଖରୁ ଯେ କଷ୍ଟ ପ୍ରଭୁ ମାନେ ଦିଅନ୍ତି, ପରୀକ୍ଷା ନିଅନ୍ତି, ସେମିତି ମୋତେ ବି ଫିଲ୍ ହେଉଛି ପ୍ରଭୁ ମୋ ପରୀକ୍ଷା ନେଉଛନ୍ତି। ମାନେ ପୁରା ସେମିତି ଫିଲ୍ ହେଉଛି ଯେ ପ୍ରଭୁ ମୋ ପରୀକ୍ଷା ନେଉଛନ୍ତି। କି ଥଣ୍ଡା ଲାଗୁଛି ଭାଇ, ମୁଁ ଥରୁଛି ଆଉ ଗାଡ଼ି 40-50 ଉପରକୁ ଚଲେଇ ପାରୁନି। ଟିକେ କଷ୍ଟ ପାଇକି ପହଞ୍ଚିଯାଏ ବାରାଣସୀ। ଆଉ ମୁଁ କଥା ବି କହିପାରୁନି, ଦେଖାଯାଉ କ'ଣ ହେଉଛି ଆଉ। ସୋ ଜୟ ଶ୍ରୀରାମ, ଚାଲ। ଆଗ କି ଥଣ୍ଡାରେ, ବାପରେ, ଭୟଙ୍କର ଥଣ୍ଡା ଲାଗୁଛି ପୁରା। ଗୋପ୍ରୋରେ ଅନ୍ଧାର ହେଲା ମାନେ ଆଖି ବନ୍ଦ ହେଇଯାଏ ତାର, ଆଉ ଦେଖାଯାଏନି ତା ଆଖିରେ କିଛି। ସୋ ଚାଲ, ପହଞ୍ଚିକି ଏକାଥରେ କଥା ହବା। ସୋ इसे बोलते हैं जन्नत। ମାନେ କୁହୁଡ଼ା ହେଇଛି ଏମିତି, ମାନେ ଭାବି ହବନି, ପୁରା କୁହୁଡ଼ା ଚାରିଆଡ଼େ, ପୁରା ଚାରିଆଡ଼େ କୁହୁଡ଼ା। ଘାଟିରେ କୁହୁଡ଼ାରେ ମୁଁ ଚାଲିଛି, ପୁରା ଜନ୍ନତ ଭାଇ। ଯାହା ଲାଗୁଛି ନା, ଥଣ୍ଡା ଲାଗୁଛି ଅବଶ୍ୟ ମାନୁଛି, ବହୁତ କଷ୍ଟ ହେଉଛି, ବଟ୍ ବହୁତ ହେପି ଲାଗୁଛି। ମାନେ ଏଇସବୁ ଜାଗା ମୋ ଲାଇଫରେ ମୁଁ କେବେ ଦେଖିନି, ଫାର୍ଷ୍ଟ ଟାଇମ୍ ଦେଖିକି ମୋତେ ବହୁତ ଖୁସି ଲାଗୁଛି, ବହୁତ, ମାନେ ଏତେ ଖୁସି ଯେ ଆପଣ ଭାବି ପାରିବେନି। ବେଗ୍ କହୁଛି ଆଉ 47 କିଲୋମିଟର, ବଟ୍ ରୋଡ଼ କହୁଥିଲା ଆହୁରି 57 କିଲୋମିଟର। ଦେଖିବା କାହାଟା ସତ ହେଉଛି, କାହାଟା ମିଛ ହେଉଛି। ମୁଁ ତ ପୁରା ଥରି ଯାଉଛି ଥଣ୍ଡାରେ, ପୁରା ଥରୁଛି। ସୋ ଫାଇନାଲି ଏବେ ରୁମ୍ ମିଳିଯାଇଛି ମୋତେ, ହୋଟେଲ MS। ଗାଡ଼ି ଭିତରକୁ ପୁରେଇବା, ରୁମ୍ରେ ଚେକିଂ କରିବା ଆଉ ରହିବା, ଟିକେ ରେଷ୍ଟ ନେବା, ଆଉ ମୁଣ୍ଡ କାମ କରୁନି। ସୋ ମୁଁ ଆସିକି ଏଇଠି ରୁମ୍ ନେଇ ନେଇଛି। ରୁମ୍ ଠିକ୍ ଠାକ୍ ଅଛି, ବଟ୍ କାଲି 400 ଟଙ୍କାରେ ରୁମ୍ ସଲିଡ୍ ଥିଲା, ଆଜି ରୁମ୍ 1000 ଟଙ୍କା। କ'ଣ କରିବା, ଟାଉନ୍ ନେଇକି ଡିପେଣ୍ଡ କରେ। ସୋ ଠିକ୍ ଅଛି, 1000 ଟଙ୍କାରେ ଆଜି ରହିଯିବା। କାଲି ଦେଖିବା, ଆଉ ଟିକେ କମ୍ ରେଟ୍ରେ ରୁମ୍ ଦେଖିଦେବା, କିଲେ ବଜେଟ୍ ବି ଆମର ଟିକେ ହଲିକି ଅଛି ନା। ତ ଦେଖିବା, କାଲି ପର୍ଯ୍ୟନ୍ତ ତ ବହୁତ କମ୍ କମ୍ ରେଟ୍ରେ ସବୁ କିଛି ହେଇଯାଇଥିଲା, ବଟ୍ ଆଜିଠୁ ଖର୍ଚ୍ଚ ଷ୍ଟାର୍ଟ ହେବ ଭଳିଆ ଲାଗୁଛି। ଆଜି ରୁମ୍ଟା ଖାଲି 1000 ଟଙ୍କା, ତାପରେ ଦେଖିବା କ'ଣ କେମିତି ହେଉଛି ସବୁ ଆଉ। ସୋ ଚାଲନ୍ତୁ, ଟିକେ ଡ୍ରେସ୍ ସବୁ ଖୋଲିକି ଟିକେ ଫ୍ରେଶ୍ ହେଇଯିବା, ତାପରେ କଥା ହେବା ଆଉ। ସୋ ଫାଇନାଲି ମୁଁ ତ ଆସିକି ପହଞ୍ଚି ଯାଇଛି ବନାରସ। ଆଜି ଥଣ୍ଡା ବହୁତ ହେଇଯାଇଛି ମୋତେ, କ'ଣ ପାଇଁ ମୁଁ କହିଛି ଭିଡ଼ିଓରେ ବି। ପ୍ରୋବ୍ଲେମ୍ ହେଉଛି ଏଇଆ, 70ରୁ 80 କିଲୋମିଟର ଏତେ ଥଣ୍ଡା, ମାନେ ମାଇଣ୍ଡ ବ୍ଲୋଇଂ, ମାନେ ପୁରା ଅଲଗା ପ୍ରକାରର ଥଣ୍ଡା। ସୋ ହେଲେ ବି ବନାରସରେ ଟିକେ ଥଣ୍ଡା କମ୍ ଅଛି, ଟିକେ କମ୍ ଅଛି, ବେଶୀ ନାହିଁ, ଟିକେ କମ୍ ଅଛି, ତ ଚଳିବ। ସୋ ଆଜି ରୁମ୍ ନେଇନେଇଛି, ଏଇଟା ସବୁ ସିଷ୍ଟମ୍ ବି ରେଡ଼ି କରିସାରିଛି। ଏବେ ବସିକି ଆରମ୍ଭ କରିବା ଏଡ଼ିଟିଂ। ଏଇଠି ୟାଙ୍କର ଷ୍ଟୁଲ୍ ନାହିଁ, 1000 ଟଙ୍କା ରୁମ୍ ବଟ୍ ଷ୍ଟୁଲ୍ ନାହିଁ ବସିକି ଏଡ଼ିଟ୍ ଫେଡ଼ିଟ୍ କରିବା ପାଇଁ। କାଲି 400 ଟଙ୍କାରେ ପୁରା ବେଷ୍ଟ ରୁମ୍ ଥିଲା, ବେଷ୍ଟ, ମାନେ ମୋ ପୁରା ରାଇଡ଼ର ସବୁଠୁ ବେଷ୍ଟ ରୁମ୍ ଥିଲା କାଲି। ଏତେ ପର୍ଯ୍ୟନ୍ତ ତ ଭିଡ଼ିଓ ଦେଖି ସାରିଲେଣି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଟିକେ ନିହାତି କରିବେ, ନହେଲେ ଲୋକ କହିଦେଉଛନ୍ତି ଯେ ଭାଇ ଏତିକି ସବସ୍କ୍ରାଇବର ମାତ୍ର, ମାନେ ଟିକେ ଫିଲ୍ ହେଉଛି, ମାନେ ଆମ ଓଡ଼ିଶାକୁ ଡାଇଲଗ୍ କରିଦେଉଛନ୍ତି। କାଲି ଭିଜିଟ୍ କରିବା ପୁରା ବନାରସ। ମୁଁ କାଲି ପୁରା ବନାରସରେ ଅଛି। କାଲି ବନାରସରେ ପୁରା ଏକ୍ସପ୍ଲୋର କରିବା, କେଉଁଠି ମନ୍ଦିର ଅଛି, କ'ଣ ଅଛି, ସବୁ ଏକ୍ସପ୍ଲୋର କରିବା ପାଇଁ ଚେଷ୍ଟା କରିବି। ସୋ ଦେଖା ହେବା ନେକ୍ସଟ ବ୍ଲଗ୍ରେ। Thank you for watching. Safe ride. Bye bye.